ପରିବର୍ତ୍ତନ ହେଲା ସୁନା ଓ ରୂପା ଦର। 52,000 ଟପିଲା ସୁନା ଦର। ରୂପା କିଲୋ ପିଛା ରହିଛି 62,000। ବିବାହ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଏବେ ଜୋରସୋରରେ ଚାଲିଛି ଗହଣା କିଣା। ଏହାରି ମଧ୍ୟରେ ଆନ୍ତର୍ଜାତୀୟ ବଜାରରେ ସୁନା ଓ ରୂପା ମୂଲ୍ୟରେ ପରିବର୍ତ୍ତନ ଦେଖାଦେଇଛି। ଗତକାଲି 24 କ୍ୟାରେଟ୍ 10 ଗ୍ରାମ ସୁନାର ମୂଲ୍ୟ 51,500 ଟଙ୍କା ରହିଥିଲା। ଏହି କ୍ରମରେ ଆଜି ଏହା ବୃଦ୍ଧି ପାଇ 10 ଗ୍ରାମର 24 କ୍ୟାରେଟ୍ ସୁନାର ଦର 52,100 ଟଙ୍କା ରହିଛି। ଗତକାଲି 10 ଗ୍ରାମର 23 କ୍ୟାରେଟ୍ ସୁନାର ଦର 51,000 ରହିଥିବା ବେଳେ ଆଜି ସାମାନ୍ୟ ବୃଦ୍ଧି ପାଇ 51,700 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 49,500 ଟଙ୍କା ରହିଛି। 20, 18 ଓ 14 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 45,100 ଟଙ୍କା, 40,700 ଟଙ୍କା ଓ 32,000 ଟଙ୍କା ରହିଛି। ସୁନା କଏନ୍ର ମୂଲ୍ୟ 41,100 ଟଙ୍କାରେ ପହଞ୍ଚିଛି। ଅନ୍ୟପଟେ ଗତକାଲି ତୁଳନାରେ ଆଜି ରୂପା ଦରରେ ପରିବର୍ତ୍ତନ ହୋଇଛି। ଫଳରେ ଶୁଦ୍ଧ ରୂପା କିଲୋ ପିଛା 62,000 ଟଙ୍କାରେ କାରବାର ହେଉଛି। ରୂପା 0.41% ବଢ଼ିବା ସହିତ କିଲୋଗ୍ରାମ ପିଛା 62,166 ଟଙ୍କା ରହିଛି। ତେବେ ଆନ୍ତର୍ଜାତୀୟ କ୍ଷେତ୍ରରେ 2.71 ପ୍ରତିଶତରେ 1751.91 ଡଲାର ରହିଥିବା ବେଳେ ରୂପାର ମୂଲ୍ୟ 3 ପ୍ରତିଶତରେ 21.65 ଡଲାର ରହିଛି। ତେବେ ସୁନା କିଣିବା ସମୟରେ ହଲମାର୍କ ଦେଖି ସୁନା କିଣନ୍ତୁ।